ବର୍ତ୍ତମାନ ଯାହା ସୂଚନା ମିଳୁଛି, ପରାଜୟ ପରେ ଶ୍ରୀଲଙ୍କାକୁ ଟ୍ରିପଲ ଝଟକା। ଭାରତ ବିପକ୍ଷ ଦ୍ବିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ୩ ଖେଳାଳି। ତେବେ ସୂଚନା ଅନୁସାରେ, ଭାରତ ବିପକ୍ଷ ପ୍ରଥମ ଗାଲେ ଟେଷ୍ଟରେ 165 ରନରେ ଶୋଚନୀୟ ପରାଜୟ ବରଣ କରିବା ପରେ ଆୟୋଜକ ଶ୍ରୀଲଙ୍କା କ୍ରିକେଟ ଦଳକୁ ଲାଗିଛି ଟ୍ରିପଲ ଝଟକା। ଅଗଷ୍ଟ 23ରୁ ଆରମ୍ଭ ହେବାକୁ ଯାଉଥିବା ସିରିଜ ଦ୍ବିତୀୟ ତଥା ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଦଳର ୩ ଜଣ ଅଭିଜ୍ଞ ତଥା ପ୍ରମୁଖ ଖେଳାଳି ବାଦ୍ ପଡ଼ିବା ଦଳର ଚିନ୍ତାକୁ ବଢ଼ାଇ ଦେଇଛି। ଶ୍ରୀଲଙ୍କା ଦଳର ମୁଖ୍ୟ କୋଚ୍ ଗ୍ୟାରି କର୍ଷ୍ଟେନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଷ୍ଟାର ବ୍ୟାଟର ଦିନେଶ ଚାନ୍ଦିମାଲ ଆଗାମୀ ଟେଷ୍ଟ ପାଇଁ ଉପଲବ୍ଧ ହେବେ ନାହିଁ। ପ୍ରଥମ ଟେଷ୍ଟରେ ଫିଲ୍ଡିଂ କରୁଥିବା ସମୟରେ ଚାନ୍ଦିମାଲଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ସ୍ଥାନରେ ସୂର୍ଯ୍ୟ ମଣ୍ଡରାଙ୍କୁ କନକସନ ସବଷ୍ଟିଚ୍ୟୁଟ୍ ଭାବରେ ଟେଷ୍ଟ ପଦାର୍ପଣର ସୁଯୋଗ ମିଳିଥିଲା। ଚାନ୍ଦିମାଲଙ୍କ ବ୍ୟତୀତ ଦଳର ଅନ୍ୟତମ ପ୍ରମୁଖ ବ୍ୟାଟର କୁଶଲ ମେଣ୍ଡିସ ହ୍ୟାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ଏବଂ ଓପନର ପଥୁମ ନିଶାଙ୍କ ହାତ କବ୍ଜାରେ ଆଘାତ ସମସ୍ୟା ଯୋଗୁଁ ସିରିଜରୁ ବାହାରେ ଅଛନ୍ତି। କୋଚ୍ କର୍ଷ୍ଟେନଙ୍କ ଅନୁଯାୟୀ, ଗୋଟିଏ ସାଙ୍ଗରେ ୩ ଜଣ ଅଭିଜ୍ଞ ଖେଳାଳିଙ୍କୁ ହରାଇବା ଦଳ ପାଇଁ ବଡ଼ କ୍ଷତି ହୋଇଥିଲେ ହିଁ ଏହା ଯୁବ ଖେଳାଳିମାନଙ୍କ ପାଇଁ ନିଜର ଦକ୍ଷତା ପ୍ରମାଣିତ କରିବାର ସୁଯୋଗ ଆଣିଦେଇଛି। ପାକିସ୍ତାନକୁ ବିଶ୍ୱକପରୁ ବିଦା କଲା ଭାରତ। 5-3 ଗୋଲରେ ଦମଦାର ବିଜୟ। ସୂଚନାଯୋଗ୍ୟ, ଗାଲେରେ ଖେଳାଯାଇଥିବା ଏହି ମ୍ୟାଚରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଦବଦବା ବଜାୟ ରଖିଥିଲା। ଭାରତୀୟ ଦଳ ପ୍ରଥମ ପାଳିରେ ଦେବଦତ୍ତ ପଡିକ୍କଲଙ୍କ ଦମଦାର 167 ରନର 462 ରନ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ତାର ପ୍ରଥମ ଇନିଂସରେ ମାତ୍ର 284 ରନରେ ଅଲଆଉଟ୍ ହୋଇଯାଇଥିଲା, ଯେଉଁଥିରେ ଭାରତୀୟ ସ୍ପିନର ମାନବ ସୁଥାର ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ଦ୍ୱିତୀୟ ପାଳିରେ 193 ରନ ସଂଗ୍ରହ କରି ଶ୍ରୀଲଙ୍କା ସମ୍ମୁଖରେ 372 ରନର ବୃହତ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଜବାବରେ ଶ୍ରୀଲଙ୍କା ଦଳର ଦ୍ୱିତୀୟ ଇନିଂସରେ ମାତ୍ର 206 ରନରେ ସୀମିତ ରହିଥିଲା। ଫଳରେ ଭାରତ 165 ରନରେ ଏକ ନିର୍ଣ୍ଣାୟକ ବିଜୟ ହାସଲ କରି ସିରିଜରେ 1-0ରେ ଆଗୁଆ ରହିଛି।